ହରି ଓମ୍। ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୋର ନାମ ବଳରାମ ଓଝା, ଗ୍ରାମ ଅଜାଣଗଡ଼ିଆ, PS Bant, district Bhadrak. ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ କୃଷ୍ଣ କାମିନୀ ନନ୍ଦନାୟ ସାରଥି ଦେବାୟ ନମୋ ନମଃ। ପ୍ରଭୁଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। 2011 ମସିହାରେ ରାମନବମୀ ଯେଉଁ ରବିବାର ପଡ଼ିଥିଲା, ସେହି ରବିବାର ଦିନ ମୁଁ ପ୍ରଭୁଙ୍କ ଆଶ୍ରମକୁ ସତ୍ସଙ୍ଗରେ ଯୋଗ ଦେଇଥିଲି। ସେତେବେଳେ ମୋ ମନରେ ପ୍ରବଳ ଆଗ୍ରହ ଓ ବ୍ୟାକୁଳତା ଥିଲା ପ୍ରଭୁଙ୍କୁ ଦର୍ଶନ କରିବାର। ଯାହା ହଉ, ଆମେ ଦିନ 12:30 ଗୋଟେ ବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ପ୍ରଭୁଙ୍କ ବିଗ୍ରହ ଦର୍ଶନ କରି, ମନ୍ଦିରରେ ବୁଲାବୁଲି କରି ସତ୍ସଙ୍ଗ ପଡ଼ିଆକୁ ଗଲୁ। ସେତେବେଳେ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ପ୍ରଚଣ୍ଡ ଥିଲା। ତଥାପି ତାହାକୁ ଖାତିର ନକରି ମୁଁ ସେହି ପଡ଼ିଆରେ ବସିଲି। ତାହା ପ୍ରଭୁଙ୍କର ପରିକ୍ରମା ରାସ୍ତାର ନିକଟବର୍ତ୍ତୀରେ। ଯେତେବେଳେ ମୁଁ ଘରୁ ବାହାରିକି ଯାଇଥିଲି, ସେଦିନ ପ୍ରଭୁଙ୍କୁ ଜଣେଇ ହାତ ଟେକି ପ୍ରଭୁଙ୍କୁ ପ୍ରଣାମ କରି ଯାଇଥିଲି, ପ୍ରଭୁ, ଆଜି ଆପଣଙ୍କର ପାଦପଦ୍ମ ସ୍ପର୍ଶ କରି ପ୍ରଣାମ କରିବି। ପ୍ରଭୁଙ୍କ ହାତ ମୋର ଏତିକି ନିବେଦନ। କିନ୍ତୁ ସେଠି ବସିବା ପରେ ପ୍ରଭୁ ଆସିଲେ, ଠିକ୍ ତାଙ୍କ ସମୟରେ ଆସିଲେ। ସେତେବେଳେ ଆମର ସାର୍ ଥିଲେ, ସେ ସେତେବେଳେ କହିଲେ, ପ୍ରଭୁ ପରିକ୍ରମାରେ ଯାଉଛନ୍ତି, ତାଙ୍କର ପାଦ କେହି ସ୍ପର୍ଶ କରିବେ ନାହିଁ। ମୁଁ ତ କଳ୍ପନା କରିକି ଯାଇଛି ଘରୁ, ପ୍ରଭୁଙ୍କୁ ନିବେଦନ କରିଛି, ପ୍ରାର୍ଥନା କରିଛି, ପ୍ରଭୁ, ମୁଁ ଆପଣଙ୍କର ପାଦପଦ୍ମ ସ୍ପର୍ଶ କରି ପ୍ରଣାମ କରିବି। ସେଇଠାରୁ ମୋର ଏମିତି ଗୋଟିଏ ଭାବ ଜନ୍ମ ହେଲା, ମୋ ଆଖିରୁ ଲୋତକ ଆଉ ଏବଂ ହୃଦୟର କମ୍ପନ ବନ୍ଦ ହେଲା ନାହିଁ। ପ୍ରଭୁ ପରିକ୍ରମାରେ ଆସିଲେ, ମୋର ଅବସ୍ଥାକୁ ଦେଖି ସ୍ମିତ ହାସ୍ୟ ବଦନରେ ମୋର ମଥାରେ ହାତ ମାରି ଶାନ୍ତ ହୁଅ, ଶାନ୍ତ ହୁଅ କହିଲେ, କହି ଚାଲିଗଲେ। ଯାହା ହଉ, ମୋ ମନ ଖୁବ୍ ଖୁସି ହେଲା ଆଉ ମୋର ଆଗ୍ରହ ମଧ୍ୟ ବଢ଼ିଲା। କିଛି ଦିନ ପରେ, ହୁଏତ କିଛି ମାସ ପରେ, ଅନ୍ତତଃ 2 ମାସ ପରେ ମୋର ଗୋଟିଏ not କ୍ୟୁରେବୁଲ୍ ଡିଜିଜ୍ ଥିଲା ମୋ ଦେହରେ, ଯେଉଁଟାକି ମୋର ବାଁ ପଟ କର୍ଣ୍ଣରୁ ସଦାବେଳେ ପାଇଁ ପୂଜ ରକ୍ତ ବୁହେ। ସେଇଟା 2-3 ମାସ ପରେ ଧୀରେ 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 କମିଗଲା। ମୁଁ ପ୍ରଭୁଙ୍କୁ ସେ ବିଷୟରେ କିନ୍ତୁ ପ୍ରାର୍ଥନା କରିନି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ କ'ଣ ତାଙ୍କର ଦୟା ହେଲା ମୋ ପ୍ରତି ମୁଁ କିଛି ଜାଣିପାରୁନି, କିନ୍ତୁ ସେଇଟା ଧୀରେ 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 କମିଗଲା। ଆଉ ମୁଁ ବହୁତ ଖୁସି ହେଲି। ମୁଁ କହିଲି ଏଇଟା ପ୍ରଭୁଙ୍କର ଦୟା, ନହେଲେ ଏମିତି କେବେ ହେଇପାରିନଥାନ୍ତା। ତାପରେ ଯେବେ ପ୍ରଭୁଙ୍କର ପ୍ରଳୟ ଆରମ୍ଭ ହେଲା, ସେତିକି ବେଳେ ଜଣେ ସାଙ୍ଗ ଆମ ଗାଁରେ ଥିଲା। ମୁଁ ତାକୁ କହିଲି, ଦେଖ ବାବୁ, ଇଏ ପ୍ରଭୁଙ୍କର ଇଏ ଗୋଟିଏ ମାୟା, ଏଟା ପ୍ରଭୁ ଚାରଣୀ ଆଠଣୀ ଇତ୍ୟାଦି ବାଛିବାରେ ଏ ମାୟାଟି ବିସ୍ତାର କଲେ। ଯିଏ ଯେମିତି ଭାବ ରଖିବ ସିଏ ସେମିତି ଲାଭ ପାଇବ। ଯାହା ହଉ, ମୋତେ ବି ବହୁତ ଲୋକ ଦେଖନ୍ତି, ଲକେଟ୍ ପକାଇବା ଦେଖନ୍ତି, ଆହୁରି ପକେଇଛୁ ନା, ଆମେ କରୁଛୁ ନା, ଢିଙ୍କ କରୁଛୁ ନା, କେତେ ପାଇଛୁ, କ'ଣ କରିଛୁ। ଆରେ ବାବୁ, ଆମେ ଯାହା ପାଇଛୁ ସେ କଥା ଆମେ ଜାଣୁ, ତୁମକୁ ସେ କଥା କହିକି ଲାଭ କ'ଣ? ଏମିତି ମୁଁ କେତେ ଲୋକଙ୍କୁ ବହୁତ କଥା ବହୁତ ରକମ କହିଛି, ଯୁକ୍ତିତର୍କ ବି ମଧ୍ୟ ହେଇଛି, ମୁଁ ସେଗୁଡ଼ିକ ଖାତିର କରେନି। ଏମିତି କିଛି ଦିନ ଗଲା ପରେ ତାପରେ ଯେତେବେଳେ ଆମର ପ୍ରଭୁଙ୍କର ଚୌଦ୍ୱାର ଜେଲକୁ ବା ଚୌଦ୍ୱାର ମନ୍ଦିରକୁ ଗମନ କଲେ, ତାପରେ ମୁଁ ସେଠିକି ମଧ୍ୟ ପ୍ରଭୁଙ୍କୁ ଦର୍ଶନ ଅଭିମୁଖେ ଯାଇଥିଲି, ଦର୍ଶନ ମଧ୍ୟ କରିଛି। ଆଉ ମୁଁ ଦର୍ଶନ କଲା ପରେ ମୁଁ ବହୁତ ଖୁସି ହେଲି, ଆଉ ମନର ମଧ୍ୟ ଆଗ୍ରହ ଆଉ ଯେଉଁ ଭକ୍ତିର ଯେଉଁ ଶକ୍ତି, ସେଇଟା ମଧ୍ୟ ଆହୁରି ଟିକେ ଜାଗ୍ରତ ହେଇ ଉଠିଲା। ଏତିକି ମୁଁ ପ୍ରଭୁଙ୍କୁ ନିବେଦନ କରୁଛି ଯେ ସେ ଆମ ଅନ୍ତରରେ ଯେଉଁ ପ୍ରକାର ଭକ୍ତିର ଶକ୍ତିକୁ ଜାଗ୍ରତ କରେଇଛନ୍ତି, ଏଟା ମୁଁ ଜନ୍ମ ଜନ୍ମାନ୍ତରେ ବି ଭୁଲି ପାରିବି ନାହିଁ। ଆଉ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ପ୍ରଭୁ ଜନ୍ମ ଜନ୍ମାନ୍ତରେ ଏହିଭଳି କରୁଣା, ଆଶୀର୍ବାଦ ବା ଦୟା ରଖିଥାନ୍ତୁ, ଯାହାକି ଆପଣଙ୍କୁ ସଦାବେଳେ ସ୍ମରଣ କରୁଥିବୁ ଆଉ ଆଶୀର୍ବାଦ ଆମ ଉପରେ ଏଇଭଳି ଭାବରେ ଥାଉ। ଜୟ ଶ୍ରୀମତ୍।